ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ପ୍ରଥମେ ଦେଖିବା ଭାତ ଡାଲି କିପରି ଅତି ଶୀଘ୍ର ତିଆରି କରିପାରିବା। ପ୍ରଥମେ ଡାଲି ଚାଉଳକୁ ଆଗରୁ 10 ମିନିଟ୍ ଆଗରୁ ବତୁରେଇ ଦେବା। ବତୁରେଇ ଦେବା ଦ୍ୱାରା ଅତି ଶୀଘ୍ର ଡାଲି ସିଝିଯିବ ଆଉ ଚାଉଳରେ ଭାତ ମଧ୍ୟ ହେଇଯିବ। ତାପରେ ଏଠି ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ନେଲି। ଚାଉଳକୁ ଧୋଇକି ଯେଉଁଥିରେ ଆପଣ ରାନ୍ଧିବେ, ସେଥିରେ ଆପଣ ଧୋଇକିରି ଚାଉଳ ପାଣି ଦେଇଦେବେ। ଯେତିକି ପାଣି ଦେବା କଥା ଆପଣ ସେତିକି ଦେବେ। ଆଉ ଡାଲି ମଧ୍ୟ ଆପଣ ଧୋଇଦେବେ। ଡାଲି ଧୋଇକି ଏମିତି ଦେଖନ୍ତୁ, ଗୋଟେ ଟିଫିନରେ ରଖିଦେବେ। ଗୋଲ ଟିଫିନ୍ ହେଉ କିମ୍ବା ଏଭଳି ଟିଫିନ୍ ହେଉ, ଏମିତି ଟିଫିନରେ ରଖିଦେବେ ଆଉ ପାଣି ଦେବେ। ପାଣି ଅଳ୍ପ ଦେବେ, ବେଶୀ ଦେବେନି। ଡାଲିରେ ଯେତିକି ପାଣି ଦେବା କଥା ସେତିକି ଦେବେନି, ଅଳ୍ପ ଦେବେ। ଏବେ କ'ଣ କରିବା? ଲୁଣ ଟିକେ ପକାଇଦେବା ଆଉ ହଳଦୀ ଟିକେ ପକାଇଦେବା। ଡାଲିରେ ଆପଣ ଯାହା ପକାଇବା କଥା, ଟିକେ ତେଲ ପକାଇବେ କି ଯଦି ପକାଇଦେବେ। ତାପରେ ଖାପ ଭଲ ଭାବରେ ଟାଇଟ୍ ଭାବରେ ଦେଇଦେବା। ଏଇଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ଭାତ ବସେଇ ନେଲି। ଭାତଟା ଚାଉଳଟା ଫୁଟିଗଲା ପରେ ମୁଁ ଟିଫିନ୍କୁ ସେଥିରେ ରଖୁଛି। ଟିଫିନ୍ର କଡ଼ାଟା ଟିକେ କରକୁ ରଖିଦେଲେ, ଖାପ ଦେଇଦେଲେ ସେଥିରେ ଲାଖିକି ରହିବ। ଲମ୍ବା ଟିଫିନ୍ ଯେହେତୁ ଟିକେ ଗଡ଼ି ପଡ଼ୁଛି, ମୁଁ ତାକୁ ପୁଣି ପଛରେ ସିଧା କରିନେଇଥିଲି। ଦେଖନ୍ତୁ, ଏଠି ଭାତ ଫୁଟିଗଲା ପରେ କିଛି ସମୟ ପରେ ମୁଁ ବାହାର କରିକି ଦେଖୁଛି, ଭାତ ଅଧା ଅଧି ହେଇଗଲାଣି ଆଉ ଟିଫିନ୍ ମଧ୍ୟ ସିଧା ସିଧି ରହିଛି। ଏଇଠି ଆମର ଭାତ ଆଉ ଡାଲି ଏକା ସାଙ୍ଗରେ ହେଇଯାଇଛି। ଭାତ ତ ଦେଖିଲି ହେଇଯାଇଛି, କିନ୍ତୁ ଡାଲି ଦେଖିନି। ଏବେ ଟିଫିନ୍କୁ ବାହାର କରିଦେଲି। ଏପଟେ ଭାତ ଗାଳିଦେବା। ଭାତ ଗାଳି ସାରିଲେ ଟିଫିନ୍କୁ ଦେଖିବା କିପରି ଡାଲିଟି ସିଝିଛି ଆମର। ଟିଫିନ୍ଟି ରଖିବା ଦ୍ୱାରା ଭାତ ଆମର କିଛି ବି ଖରାପ ହେଇନି, ବହୁତ ବଢ଼ିଆ ଭାବରେ ଝୁରଝୁରା ହେଇକି ଭାତ ହେଇଛି। ଏବେ ଭାତକୁ ଘୋଡ଼େଇକି ସାଇଡ଼ରେ ରଖିଦେବା, ଡାଲି ଦେଖିବା। ଯେଉଁମାନେ ଜଣଙ୍କ ପାଇଁ କିମ୍ବା ଦୁଇ ଜଣଙ୍କ ପାଇଁ ରୋଷେଇ କରୁଥିବେ, ତାଙ୍କ ପାଇଁ ଭଲ ରହିବ। ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ତାଙ୍କ ପାଇଁ ବି ଏ ଟିପ୍ସ ବହୁତ ବଢ଼ିଆ ରହିବ। ଏଥିରେ ଆପଣଙ୍କର ପଇସା ବଞ୍ଚିବ ଆଉ ସମୟ ମଧ୍ୟ ବଞ୍ଚିବ। ଆଉ ଏଇଠି ଦେଖନ୍ତୁ, ଡାଲି କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ମୁଁ ଏ ଡାଲିକୁ ବଘାରିକି ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ଡାଲି ବଘାରି ଦେଇଛି। ଆପଣଙ୍କ ଚଏସ୍ ଅନୁସାରେ ଆପଣ ପାଣି ମିଶାଇ ପାରିବେ। ଏବେ ଯିବା ନେକ୍ସଟ ଟିପ୍ସକୁ। ଏଇ ବର୍ଷା ଦିନେ ବିଲାତି ଆଣିଲେ ରହେନି, ପଚିଯାଏ। ଆମେ ସେଥିପାଇଁ କ'ଣ କରିବା ଯେ ଜମା ପଚିବନି, ବେଶୀ ଦିନ ରହିପାରିବ। ତା'ର ଡେମ୍ଫ ପାଖରେ କିଛି ତେଲ ମାରିପାରିବେ, ନହେଲେ ଏମିତି ମହମବତୀ ଯଦି ଜଳୁଥିବ, ତାକୁ ଲିଭେଇ ଦେଇକି ଏମିତି ଭାବରେ ତା'ର ଡେମ୍ଫ ପାଖରେ ଘଷିଦେବେ। ମହମବତୀ ଘଷିବା ଦ୍ୱାରା ବିଲାତି ବେଶୀ ଦିନ ରହିବ, ଜମା ପଚିବନି। ଏଥିରେ ଆପଣଙ୍କର ପଇସା ବଞ୍ଚିବ। ଆଉ ମୁଁ ଏଠି ଦେଖନ୍ତୁ, ଟିକେ ମହମବତୀ ହାତରେ ଆଣିକି ବିଲାତି ଡେମ୍ଫ ଦେହରେ ଲଗେଇ ଦେଉଛି। ଏବେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ ହେଲା ନଡ଼ିଆକୁ ନେଇ। ନଡ଼ିଆ ଆମେ ଯେତେବେଳେ ରଖୁଛେ ଆଉ ଏମିତି ଛଡ଼ଉଛେ, ସେ ଜମା ଛାଡ଼ୁନି, ବହୁତ କଷ୍ଟ ହୁଏ। ଏବେ ଆମେ ତାକୁ କ'ଣ କରିବା? ନଡ଼ିଆକୁ ନେଇକି ଫ୍ରିଜରରେ ରଖିଦେବା। ଫ୍ରିଜରରେ ହେଉ, ଫ୍ରିଜରେ ହେଉ। ଫ୍ରିଜରରେ ରଖିଲେ 10 ମିନିଟ୍ 15 ମିନିଟ୍ ରଖିବା। ଫ୍ରିଜରେ ରଖିଲେ ଗୋଟେ ଦିନ ରଖିଦେବା, ତାପର ଦିନ ବାହାର କରିବା। ତାପରେ ଯେତେବେଳେ ଆମେ ନଡ଼ିଆକୁ ଆଣିବା, ଆମ ନଡ଼ିଆ ସାଙ୍ଗେ ସାଙ୍ଗେ ବାହାରିଯିବ। ଦେଖନ୍ତୁ, ଏଇଠି ଟିକେ ଛୁରୀରେ ତାଡ଼ିଦେଲେ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଦେଖନ୍ତୁ, ମୁଁ ଏଠି ଦୁଇ ତିନିଟା ନଡ଼ିଆ ବାହାର କରିକି ଦେଖାଉଛି। ଫ୍ରିଜରେ ରହିକି ତା'ର କର କର ଗୁଡ଼ା ଟିକେ ଶୁଖି ଯାଇଥିବ। ସେଇ କର କରେ ଆମେ ଛୁରୀରେ ଟିକେ ଟିକେ ଲଗେଇଦେଲେ, ତାଡ଼ିଦେଲେ ସାଙ୍ଗେ ସାଙ୍ଗେ ସିଏ ବାହାରି ଆସିବ। ଟିକେ ତ ସମୟ ଯେମିତି ହେଲେ ଲାଗିବ, କିନ୍ତୁ ଶୀଘ୍ର ବାହାରି ଆସିବ ଆଉ ସହଜରେ ବାହାରି ଆସିବ। ଏଇଠି ଦେଖନ୍ତୁ, ମୁଁ ଆଉ ଫାଳେ ନଡ଼ିଆ ଦେଖାଉଛି ବାହାର କରିକି। ନଡ଼ିଆକୁ ବାହାର କରିସାରିକି ତା'ର ଉପର ନାଲି ଚୋପା ଗୁଡ଼ାକ ବାହାର କରିଦେବେ ଛୁରୀରେ, ଆଉ ଆପଣ ଯେକୌଣସି ରେସିପି ତିଆରି କରିବେ, ଆପଣଙ୍କୁ ସହଜ ହେବ। ଏଇଠି ଦେଖନ୍ତୁ, କେମିତି ପୁରା ବାହାରିଗଲା। ଏବେ ଆକୁ ଛୁରୀରେ ଏମିତି ଭାବରେ ତା'ର ନାଲି ଚୋପା ଗୁଡ଼ାକ ବାହାର କରିପାରିବା। ଏମିତି ଦେଖନ୍ତୁ, ଏ ଛୁରୀରେ କି ଯେକୌଣସିଥିରେ ଆପଣ ଏମିତି ନାଲି ଚୋପା ଗୁଡ଼ାକ ଉପରୁ ଚାଞ୍ଚିଦେବେ, ଆପଣଙ୍କର ନଡ଼ିଆ ସହଜରେ ଛାଡ଼ିଯିବ ଆଉ ରେସିପି ତିଆରି କରିବାକୁ ସହଜ ମଧ୍ୟ ହେବ। ଏବେ ଯିବା ନେକ୍ସଟ ଟିପ୍ସକୁ। ଆପଣ ଯେତେବେଳେ ତରତରରେ ଥିବ, କ୍ଷୀର ଉଷୁମ ଥିବ, ଆପଣ ପିଇବାକୁ ଟିକେ ଚାହୁଁଥିବେ, ଟିକେ ଥଣ୍ଡା ହେଲେ ପିଇବେ ବୋଲି ଇଆଡ଼େ ତରତରରେ ଥିବେ, ସେତେବେଳେ ଆପଣ କ'ଣ କରିବେ? କ୍ଷୀର ଗ୍ଲାସ୍କୁ ନେବେ, ପାଣିରେ ରଖିଦେବେ। ଗ୍ଲାସ୍ଟି ଅଧା ପାଣିରେ ବୁଡ଼ିଲା ଭଳି ରଖିବେ। ନହେଲେ ଏମିତି କରିବେ, ଏଭଳି ଚାମଚ ଆଣିବେ, ଦୁଇ ତିନିଟା ଚାରିଟା ଚାମଚ ଆଣିବେ, କ୍ଷୀରରେ ବୁଡ଼େଇ ଦେବେ। ଯେତେ ସବୁ ଗରମ ଥିବ ଆଉ ସେ ଚାମଚ ସବୁ ଗରମ ଟାଣି ନେବ, ଶୀଘ୍ର କ୍ଷୀର ଥଣ୍ଡା ହେଇଯିବ। ମାତ୍ର 5 ମିନିଟ୍ ଚାମଚ ସବୁ ରଖିଲା ପରେ କ୍ଷୀର ଥଣ୍ଡା ହେଇଯିବ ଆଉ ଚାମଚକୁ ଆମେ ଏମିତି ବାହାର କରିନେବା। କ୍ଷୀରଟି ଏବେ ଥଣ୍ଡା ହେଇଯାଇଥିବ, ତାପରେ ଆମେ ପିଲାମାନଙ୍କୁ କ୍ଷୀରକୁ ଦେଇପାରିବା। ଏବେ ଯିବା ଆଉ ଗୋଟେ ଟିପ୍ସକୁ। ସେଇ କ୍ଷୀରକୁ ନେଇ, ଏ କ୍ଷୀରକୁ ଯେତେବେଳେ ଆମେ ପିଲାମାନଙ୍କୁ ଦେଉଛେ, ୟାକୁ ନିଶ୍ଚୟ ଗୋଟେ ଲୁହା ଛୁରୀରେ ଏମିତି ବୁଡ଼େଇକି ଦିଅନ୍ତୁ ବା କ୍ଷୀରକୁ କାଟିକି ଦିଅନ୍ତୁ। ଆଗକାଳେ ଜେଜେମା ଆଉ ଆଈମାନେ ଏମିତି କ୍ଷୀର ପିଲାମାନଙ୍କୁ କାଟିକି ଦେଲେ ପିଲାମାନଙ୍କର ଦେହ ଖରାପ ହୁଏନି ବୋଲି କୁହନ୍ତି।
ଆପଣମାନେ ଏଇ ପ୍ରୋସେସ୍ ନିଶ୍ଚୟ କରନ୍ତୁ, ପିଲାମାନଙ୍କୁ ସୁସ୍ଥ ରଖନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।